ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ପାଳ ଛତୁ ପକୋଡ଼ା। ବଟମ୍ ଛତୁରେ ତ ଆମେ ସମସ୍ତେ ପକୋଡ଼ା ପ୍ରସ୍ତୁତ କରୁଛୁ, କିନ୍ତୁ ଆଜି ଆମେ ପାଳ ଛତୁରେ ପ୍ରସ୍ତୁତ କରିବା, ଯେଉଁଟା ଖାଇବାକୁ ବହୁତ ଟେଷ୍ଟି, କରିବାକୁ ବହୁତ ଇଜି। ତ ପାଳ ଛତୁକୁ ଏମିତି ଗୋଟା ଗୋଟା ଭଲସେ ବାଛିକି, ତାକୁ ଧୋଇକି, ତା'ର ପାଣି ଶୁଖିବା ପର୍ଯ୍ୟନ୍ତ ଯେମିତି ଟିସୁ ପେପରରେ ପୋଛିକି ତାକୁ ନେଇଯିବା। ତାକୁ ଟିକେ ଫ୍ୟାନ୍ ତଳେ ମଧ୍ୟ ରଖିଦେବେ, ଯେମିତି ପାଣି ନ ରହିବନି। ତ ସେଥିରେ ଆମେ କିଛି କର୍ଣ୍ଣଫ୍ଲୋର୍ ଆଉ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ତାକୁ ପକାଇଦେବା। ରାଗ ଆପଣ ଲଙ୍କାରେ କମ୍ ଅଧିକ କରିପାରିବେ। ବାସ୍, ଆଉ ଟିକେ ଲୁଣ ପକାଇଦେବା। ସରିଗଲା ଆମର ପ୍ରିପାରେସନ୍। ଏବେ ଆମେ ଛାଣିବା ପ୍ରୋସେସ୍କୁ ଯିବା। ତେଲ ଗରମ କରିକି ଏମିତି ଗୋଟା ଗୋଟା ପକୋଡ଼ା ପକାଇଦେବା। ଆଉ ଏଇଟା ଖାଇବାକୁ ଏତେ ଟେଷ୍ଟ ଲାଗିବ, ଆପଣ ନିଶ୍ଚୟ ଏଇଟା ପ୍ରସ୍ତୁତ କରନ୍ତୁ, ମୋତେ କମେଣ୍ଟ କରିବେ କେମିତି ଲାଗିଲା। ହଁ, ଏଇଟା ଗରମ ଗରମ ହିଁ ଖାଇବେ, ଥଣ୍ଡା ବିଲକୁଲ ଭଲ ଲାଗିବନି। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.